Hello guys, good afternoon everyone. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ତ ଗାଇସ୍, ମୁଁ ଆସି ପହଞ୍ଚିଯାଇଛି ଆଜି ପଣ୍ଡା ପାର୍କ। ତ ପଣ୍ଡା ପାର୍କ ଅଛି ଶେରଗଡ଼, ବାଲେଶ୍ୱରର। ତ ଆପଣମାନେ ଜାଣିବି ଥିବେ, ରିଲ୍ସ ବି ବହୁତ ସାରା ଭାଇରାଲ୍ ହେଉଛି। ତ ମୁଁ ଆଜି ଆପଣମାନଙ୍କୁ ବୁଲେଇବି, ଆ ଭିତରେ ସବୁ କ'ଣ କ'ଣ ଅଛି ତ ଦେଖେଇବି। ଆଉ ଫାଷ୍ଟ ଏଣ୍ଟ୍ରି ପଏଣ୍ଟରେ ଆପଣମାନଙ୍କୁ ଫାଷ୍ଟ ଟିକେଟ୍ କରିବା ପାଇଁ ପଡ଼ିବ। ତ ଟିକେଟ୍ ଆପଣଙ୍କର ପଡ଼ିଯିବ ପର୍ ପର୍ସନ୍ ପିଛେ 20 ଟଙ୍କା। ତ ଗାଇସ୍, ଦେଖ, ଏଇଟା ହିଁ ଫାଷ୍ଟ ଦେବେ, ଠିକ୍ ଅଛି। ତ ଏଇଭଳିଆ ଟିକେଟ୍ଟା ମିଳିବ। ତାପରେ ଆପଣମାନେ ଭିତରକୁ ପ୍ରବେଶ କଲେ ତା ଭିତରେ କ'ଣ କ'ଣ ଅଛି ମୁଁ ଦେଖାଉଛି, ଚାଲ। ତ ଗାଇସ୍, ମୁଁ ଯେଉଁଠି ଛିଡ଼ା ହେଇଛି, ଏଇଟା ହେଲା ପଣ୍ଡା ପାର୍କର ପଛ ଗେଟ୍ଟା। ତ ମୁଁ ଷ୍ଟାର୍ଟ କରୁଛି ପଛ ଗେଟ୍ ପାଖରୁ। ତ ଫାଷ୍ଟ ପଛ ଗେଟ୍ରେ ଆପଣମାନଙ୍କୁ ଭ୍ୟୁ କ'ଣ କ'ଣ ଆସିବ ଦେଖନ୍ତୁ। ସେଇଠି ଅଛି ଆପଣଙ୍କର ସୁଇମିଂ କରିବା ପାଇଁ, ଆଉ ଏଇଠି ଅଛି ବହୁତ ସାରା ବସିବା ପାଇଁ ଏଇଠି ପଡ଼ିଛି। ଆଉ ଏଇ ଭ୍ୟୁଟା କହିବା ପାଇଁ ଗଲେ ଠିକ୍ଠାକ୍ ଅଛି। ତ ଦେଖ, ଏଇଟା ଅଛି ପଛ ଗେଟ୍, ଆଉ ପଛ ଗେଟ୍ଟାରେ ଏଇଟା ଭ୍ୟୁ, ଠିକ୍ ଅଛି। ଏଇଠି ସୁଇମିଂ ପୁଲ୍ଟା। ତ ଆମେ ଯିବା ଏଇ ସାଇଡ଼୍ରୁ, ଏଇ ଯେଉଁ ଏଇ ସାଇଡ଼୍ରୁ ଏମିତି ବୁଲିକି ଆସିବା, ଠିକ୍ ଅଛି। ତ ମୁଁ ଦେଖାଉଛି ସେ ସାଇଡ଼୍ରୁ ସବୁ କ'ଣ ଭ୍ୟୁ ଅଛି, ଏ ସାଇଡ଼୍ରୁ କ'ଣ ଭ୍ୟୁ ଅଛି। ମୁଁ ତୁମକୁ ଏଇଟା ପୁରା ବୁଲିକି ଦେଖାଉଛି। ଭିଡ଼ିଓ ଏଣ୍ଡ ଯାଏ ଦେଖ, ପୁରା ମଜା ଆସିବ, ଠିକ୍ ଅଛି। ତ ଗାଇସ୍, ଦେଖ, ମୋ ପଛପଟ ଭ୍ୟୁଟା ମୁଁ ତୁମକୁ ଦେଖାଉଛି। ଦେଖ, ଏଇ ଭ୍ୟୁଟା କେମିତି ଲାଗୁଛି, ଠିକ୍ ଅଛି। ତ ଏଇଠୁ ହିଁ ମୁଁ ଷ୍ଟାର୍ଟ କରୁଛି। ତ ଦେଖ, ଏଇ ଭ୍ୟୁଟା କେମିତି ଲାଗୁଛି। ଗୋଟେ ଗାଇସ୍, ଏଇଠି ଗୋଟେ ଅଛି, ଦେଖ। ଏଇଟା କେଉଁ ପକ୍ଷୀ କିଏ ଜାଣିଛି କମେଣ୍ଟ କର। ତ ଚାଲ, ମୁଁ ପୁରା ଏଇ ପୁରା ଆରାଉଣ୍ଡଟା ପୁରା ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ଗାଇସ୍, ସେପଟେ ଦେଖିଥିଲେ ବହୁତ ସାରା ବାର୍ଡ଼ସ୍ ଥିଲା, ଆଉ ଯେଉଁ ଷ୍ଟାର୍ଟିଂରୁ ସେଠି ମୁଁ ଦେଖେଇଥିଲି। ତ ଏବେ ଦେଖ, ଏଠି କିଛି ଫାର୍ମିଂ କରାହେଇଛି, ବହୁତ ସାରା ଗଛ ଗୁଡ଼ାକ ଲଗା ହେଇଛି ଯେଉଁ ପାର୍କର ବ୍ୟାକ୍ ସାଇଡ଼୍ଟା। ତ ସେଇଠି କିଛି କିଛି ଏମିତି ଫାର୍ମିଂ ଏମାନେ କରିଛନ୍ତି। ତ ଏଇଠି ଲେଖା ହେଇଛି ପିକନିକ୍ ସ୍ପଟ୍, ତାମାନେ ଆପଣମାନେ ଚାହିଁଲେ ବି ଏଠି ଆସି ପିକନିକ୍ କରିପାରିବେ, ଠିକ୍ ଅଛି। ତ କହିବା ପାଇଁ ଗଲେ ତାଳଦା ସି ବିଚ୍ ପରେ ଏଇଟା ବି ଗୋଟେ ପିକନିକ୍ ସ୍ପଟ୍। ତ ଆମେ ଆଉ ଗୋଟେ ଜିନିଷ ବି ଏଠି ଆସିକି ଜାଣିଲେ। ତ ଏଠି ଆମେ ଭାବୁଥିଲେ ଏଇଟା ପାର୍କ, କିନ୍ତୁ ପାର୍କ ଭିତରେ ଗୋଟେ ପିକନିକ୍ ସ୍ପଟ୍ ଦେଇଛନ୍ତି। ତ ପିକନିକ୍ ସ୍ପଟ୍ଟା ଦେଖିଦିଅ ଗାଇସ୍, ଠିକ୍ ଅଛି। ତ ଏମିତି ହିଁ ପିକନିକ୍ ସ୍ପଟ୍ଟା ଅଛି, ଆଉ ଭଲଟା ବି ଅଛି। ତ ଏଇଟା ହେଉଛି ପିକନିକ୍ ସ୍ପଟ୍, ଠିକ୍ ଅଛି। ତ ଆପଣ ଆମେ ଦେଖିଲେ ପିକନିକ୍ ସ୍ପଟ୍, କିନ୍ତୁ ପିକନିକ୍ ସ୍ପଟ୍ର କେତେ ଟଙ୍କା ପ୍ରାଇସ୍, କେତେ କ'ଣ ଲାଗୁଛି, ସେଇଟା ପ୍ରାଇସ୍ ମୁଁ ଜାଣିନାହିଁ। ମୁଁ ତ ସେଠି ଏଣ୍ଟ୍ରି ଫିସ୍ 20 ଟଙ୍କା ନେଇଛନ୍ତି, ସେଇଟା କାଟିକି ଆସିছে। ବାକି ଏଠି ଯଦି ଆପଣମାନେ ଆସୁଛନ୍ତି, ଆର କିଛି ଅଲଗା ଚାର୍ଜେସ୍ ଲାଗିବ ଏଇ ପିକନିକ୍ ସ୍ପଟ୍ ପାଇଁ, ମୁଁ ଜାଣିନି। ବାକି ଆସିଲେ ଆପଣମାନେ ଜାଣିପାରିବେ ଏଠି କେତେ ଟଙ୍କା, କିନ୍ତୁ ଏଇଟାର ପିକନିକ୍ ସ୍ପଟ୍ ପାଇଁ ଅଲଗା ଚାର୍ଜେସ୍ ଅଛି।
କ'ଣ କ'ଣ ଅଛି ଆପଣଙ୍କୁ ଦେଖିକି ଆସିସାରିଲେଣି। ତା ଭିତରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଏ ପାର୍କ ଭିତରେ ଏଠି ଏମାନେ ଅର୍ଗାନିକ୍ ଫାର୍ମ ଗୋଟେ କରିଛନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ପରିବା ଚାଷ ବି କରିଛନ୍ତି, ବହୁତ ସାରା ପରିବା ଗଛ ଲଗେଇଛନ୍ତି। ଆଉ ତ ଏଇ ଏମାନେ ଏ ପାର୍କ ଭିତରେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁଟା ମୋତେ ଭଲ ଲାଗିଲା। ଆଉ ତ ଏଜ୍ ଟୁ କମ୍ପେୟାର ପଦ୍ମାବତୀ ଆଉ ପଣ୍ଡା ପାର୍କ ଭିତରେ ଦେଖିବା ପାଇଁ ଗଲେ, ସେ ପାର୍କ ଠାରୁ ଏଇ ପାର୍କଟା ଟିକେ ଛୋଟ ଅଛି। ଆଉ ଏଇ ପଣ୍ଡା ପାର୍କର ବହୁତ ସାରା ଗଛ ଲଗେଇଛନ୍ତି ଏମାନେ, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ଆପଣମାନଙ୍କୁ ଫୁଲ ଗଛ ଆଉ ବିଭିନ୍ନ ପ୍ରକାର ପନିପରିବା ଗଛ ମିଳିଯିବ, ଏଇଠି ସେମାନେ ଲଗେଇଛନ୍ତି। ତ ଦେଖ, ତ ଗାଇସ୍, ଏଇଟା ହେଉଛି ପଣ୍ଡା ପାର୍କର ଏଣ୍ଟ୍ରି ପଏଣ୍ଟ। ତ ଏଣ୍ଟ୍ରି ପଏଣ୍ଟର ଗେଟ୍ରେ ଟିକେଟ୍ କାଟି ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଏଇଟା ଫାଷ୍ଟ ଏଣ୍ଟ୍ରି ଏଇଭଳିଆ କିଛି ଦେଖିବା ପାଇଁ ମିଳିବ। ଏଇଠି ଦୁଇ ସାଇଡ଼୍ରେ ବହୁତ ସାରା ଗଛ ଆଉ ଏଇଠି ଚିଲଡ୍ରେନ୍ ମାନଙ୍କ ପାଇଁ ଅଛି। ଏଇଟା କେବଳ ଚିଲଡ୍ରେନ୍ ମାନଙ୍କ ପାଇଁ ରଖାହେଇଛି, ଠିକ୍ ଅଛି। ତ ଏଣ୍ଟ୍ରି ପଏଣ୍ଟରେ ଏଇଠି ମିଳିଯିବ ଆପଣଙ୍କର ଖାଇବା ପାଇଁ ସବୁ ଷ୍ଟଲ୍ ଲାଗିଛି। ଆଉ ଏଇ ସାଇଡ଼୍ରେ, ଦୁଇ ସାଇଡ଼୍ରେ ବହୁତ ସାରା ଚଢ଼େଇ ଅଛନ୍ତି କଲର୍ ବାଲା। ଦେଖନ୍ତୁ, ଭଲ ଅଛି କହିବା ପାଇଁ ଗଲେ ଏଣ୍ଟ୍ରି, ଠିକ୍ ଅଛି। ତ ତାପରେ ରହିଯାଇଛି, ଏଠି ଦେଖନ୍ତୁ, ଆ ଭିତରେ ଅଛି ଦେଶୀ ମାଛ, ଯେଉଁଟା ପୋଖରୀରେ ରୁହନ୍ତି, ଗାଁ ପୋଖରୀରେ, ସେସବୁ ମାଛ ଏଇଠି ଦେଖିବା ପାଇଁ ମିଳିଯିବ। ତାପରେ ଆପଣ କେଉଁଠି କେମିତି ଯିବେ, ସେସବୁର ଟିକେଟ୍ ଏଇଠି ମିଳିବ, ଠିକ୍ ଅଛି। ଏଣ୍ଟ୍ରି ପଏଣ୍ଟ କଲା ପରେ ଏଇଠି ବି କିଛି ଟିକେଟ୍ ଅଛି। ତ ଗାଇସ୍, ପାର୍କଟା ପୁରା ବୁଲି ସାରିବା ପରେ ମୋ ପଏଣ୍ଟ ଅଫ୍ ଭ୍ୟୁ ଏଇଟା କି ବଜେଟ୍ ଅନୁସାରେ ପାର୍କଟା ଠିକ୍ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କ ଫ୍ୟାମିଲି କିମ୍ବା ସାଙ୍ଗମାନଙ୍କ ସହିତ ଆସି ବୁଲି ପାରିବେ। ଆଉ ପାର୍କଟା ପଦ୍ମାବତୀ କମ୍ପେୟାର ଠାରୁ ଏ ପାର୍କ ଟିକେ ଛୋଟ ହେବ। ଏଠି ବହୁତ ସାରା ଗଛ ବି ଲଗା ହେଇଛି, ଫୁଲ ଗଛ, ଫଳ ଗଛ, ପନିପରିବା ଗଛ ବି ଲାଗିଛି। ତ ଏଇଠି ବହୁତ ସାରା ଆହୁରି ବହୁତ ସାରା ଜିନିଷ ଥିଲା, ଯେଉଁଟାକି ମୁଁ ଦେଖେଇ ପାରିନାହିଁ, ଲାଇଟ୍ ସର୍ଟ ହେଲାଣି ସେଥିପାଇଁ। ତ ମୋତେ ପୁଣି ଯିବାର ଅଛି, ତ ସେଥିପାଇଁ ମୁଁ ଦେଖେଇ ପାରିନାହିଁ। ବାକି କହିବା ପାଇଁ ଗଲେ ଏଠି ସବୁ କିଛି ଠିକ୍ଠାକ୍ ଅଛି। ଆଉ ସୁଇମିଂ ପାଇଁ ଏଠି ଅଲଗା ସେପାରେଟ୍ ରଖିଛନ୍ତି, ପିଲାମାନଙ୍କ ପାଇଁ ଅଲଗା ସେପାରେଟ୍ ଅଛି, ବୋଟିଂ କରିବା ପାଇଁ ସେପାରେଟ୍ ଅଛି। ତ କହିବା ପାଇଁ ଗଲେ ଭଲ ହିଁ ଅଛି। ତ ଗାଇଜ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ତ ଏଇଠି ଏଣ୍ଡ କରୁଛି।